ଡ୍ୟାମ୍ରୁ 3 ଦିନ ହେଲା ଲିକ୍ ହେଉଛି ପାଣି। ବନ୍ଦ କରିବାରେ କର୍ତ୍ତୃପକ୍ଷ ବିଫଳ। ଅସୁରକ୍ଷିତ ତେଲେଙ୍ଗିରି ଡ୍ୟାମ୍। ଚାଷୀଙ୍କୁ ଘାରିଛି ଫସଲ ନଷ୍ଟ ଚିନ୍ତା। ଜଳସେଚନ ପାଇଁ 6 ବର୍ଷ ତଳେ ନିର୍ମାଣ ହୋଇଥିଲା ତେଲେଙ୍ଗିରି ଡ୍ୟାମ୍। ଖର୍ଚ୍ଚ ହୋଇଥିଲା ପ୍ରାୟ 1400 କୋଟି ଟଙ୍କା। ଆଠଟି ଗାଁ ବିସ୍ଥାପିତ ହୋଇଥିଲେ। ବୋରିଗୁମା ବ୍ଲକର 4000 ହେକ୍ଟର ଓ ଜୟପୁର ବ୍ଲକର 5000 ହେକ୍ଟର ଜମିକୁ ଜଳ ଯୋଗାଉଥିବା ତେଲେଙ୍ଗିରି ଡ୍ୟାମ୍ର ସୁରକ୍ଷା ନେଇ ଏବେ ପ୍ରଶ୍ନ ସୃଷ୍ଟି ହୋଇଛି। ଡ୍ୟାମ୍ରୁ ପାଣି ଲିକ୍ ହେଉଥିବାରୁ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ଏବେ ଫସଲ ନଷ୍ଟ ହେବା ଓ ଆଗକୁ ରବି ଚାଷ ପ୍ରଭାବିତ ହେବାର ଆଶଙ୍କା ରହିଛି। ଡ୍ୟାମ୍ର ସ୍ଥାୟିତ୍ୱ ନେଇ ମଧ୍ୟ ଲୋକ ଆଶଙ୍କା ପ୍ରକାଶ କରିଛନ୍ତି।
ଆମର ସାତ ଆଠ ଖଣ୍ଡ ଗାଁ ବିସ୍ଥାପିତ ହେଇଥିଲା ଆଜ୍ଞା। ତାପରେ ଏ ଲୋକ ସୁଇଚ୍ ଗେଟ୍ଟା ଆବଶ୍ୟକତା ନଥିଲା, 4 ବର୍ଷ ପରେ ବି ହେଇଥାନ୍ତା। ହଠାତ୍ ବନ୍ଦ କରି ଆମର ଗାଁ ଲୋକ ବିସ୍ଥାପିତ କରିଦେଲେ ସାର୍। ହେଲେ ଆବଶ୍ୟକତା ନଥିଲା। ତାପରେ ଗେଟ୍ଟା ତ 6 ବର୍ଷ 5 ବର୍ଷ ପରେ ମେନ୍ ଗେଟ୍ଟା ବସିଲା। ଏ ବର୍ଷଟା ଆଉ ଖରିଫ ମାନେ ଖରା ଚାଷଟା ହେଇନପାରେ।
ଲିକେଜ୍ ଖୋଜି ବନ୍ଦ କରିବାରେ ଡ୍ୟାମ୍ କର୍ତ୍ତୃପକ୍ଷ ବିଫଳ ହୋଇଛନ୍ତି। ସ୍ଥାନୀୟ ଟିମ୍ ହାତ ଟେକି ଦେଇଥିବା ବେଳେ ଆନ୍ଧ୍ରପ୍ରଦେଶରୁ ସ୍ୱତନ୍ତ୍ର ଟିମ୍ ଆସି ଅନୁଧ୍ୟାନ କରିବା ପରେ ଯାହା କହିବେ, ସେହି ଅନୁସାରେ କାମ କରାଯିବ ବୋଲି ଡ୍ୟାମ୍ କର୍ତ୍ତୃପକ୍ଷ କହିଛନ୍ତି।
ଆମେ ଆଡ଼ଭାଇଜ୍ କରିବା କଥାଟା ପାଣି ଭିତରକୁ ନ ଯାଇକି ଉପର ପଟ ଆଡ଼ୁ କ'ଣ ସେଟା କରିହେବ, ସେଇ ଜିନିଷଟା ପାଇଁ ବୋଲେ ଆମେ ଦେଖିବା। ଆମେ ସେଟା କହିହେବନି, ସେଟା ହେଇପାରେ, ମେ not ବି କହିହେବନି।
କିନ୍ତୁ ତାକୁ ଆମେ ଦେଖୁଛୁ, ଯଦି ଟେମ୍ପୋରାରିଲି କ୍ଲୋଜ୍ ହେଇପାରିବ ଚେଷ୍ଟା କରିବୁ। ନହେଲେ ତାକୁ ଆକ୍ଚୁଆଲି ବ୍ଲକ୍ କରି ପ୍ଲଗିଂ କରିବାର ଇଏ ଅଛି ତାକୁ ପରମାନେଣ୍ଟଲି ମୋର୍ ଦେନ୍ 100 ଫିଟ୍ ଅଛି। ହଁ, ଡକା ହେଇଛି ତାଙ୍କୁ, ସେମାନେ ଯେମିତି ଇଏ କରିବେ। ଭାଇଜାଗରୁ ଏବେ କଣ୍ଟାକ୍ଟ କରାହେଇଛି।
ତେଲେଙ୍ଗିରି ଡ୍ୟାମ୍ରୁ ଯେଉଁ ବେଗରେ ପାଣି ଲିକ୍ ହେଉଛି, ଅନୁମାନ କରାଯାଉଛି ଆଗାମୀ 20 ଦିନରେ ଡ୍ୟାମ୍ ଖାଲି ହୋଇଯିବ। ଚାଷ ପାଇଁ ଜଳାଭାବ ଦେଖାଦେଇପାରେ। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.